ନମସ୍କାର, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ଟିକିନିଖି କରି ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ଏ ଅଧ୍ୟାୟରେ ଆଲୋଚନା କରିବା ଭାଗ୍ୟରେଖା ମଣିଷ ଉପରେ କିପରି ପ୍ରଭାବ ପକାଇଥାଏ।
ନନ୍ଦରେଖା ବୋଲି ଯାହାକୁ ଆମେ କୁହାଯାଏ, କହୁଛେ ଭାଗ୍ୟରେଖାକୁ। ଭାଗ୍ୟରେଖା ଜେନେରାଲି 11ଟା ଜାଗାରୁ ବାହାରିଥାଏ ହାତରୁ। ସେଇ ଜିନିଷ ଆମେ କହିବା କୋଉଠୁ କୋଉଠୁ ବାହାରିଛି, ତାର କାମ କ'ଣ, ସେଟା ବି ଡିସ୍କସନ୍ କରିବା। ତ ଭାଗ୍ୟରେଖାର ନାଁ ଯେଉଁ ରହିଲା, ଗୋଟେ ନନ୍ଦରେଖା ରହିଲା। ନନ୍ଦରେଖା କ'ଣ? ଆମର ମଣିବନ୍ଧ ପାଖରୁ ଯଦି ଶନିଙ୍କ କ୍ଷେତ୍ରକୁ ଆସିକିରି ପହଞ୍ଚିଲା, ତାକୁ ଅଖଣ୍ଡିତ ହେଇକି ରହିଲା, ତାକୁ ଆମେ ନନ୍ଦରେଖା ବୋଲି କୁହେ। ହେଲା, ଆଉ ସେଇ ନନ୍ଦରେଖାର ଗୋଟେ ନନ୍ଦରେଖା ରହିଲା, ଆଉ ଗୋଟେ ରେଖା ମହାନଦୀ ରେଖା ବୋଲି କୁହାଯାଏ। ମହାନଦୀ ରେଖା ହେଉଛି ମାନେ ମଣିବନ୍ଧରୁ ବାହାରିକିରି ଶନିଙ୍କ କ୍ଷେତ୍ରରେ ପହଞ୍ଚିଥାଏ। ସେ ଲାଇନଟା ମୋଟା ହେଇକିରି ଥିବ, ଗହରିଆ ହେଇକିରି ଥିବ, ଆଉ ତାକୁ ଅଲଗା କେଉଁ ଲାଇନ୍ କାଟି ନଥିବେ କି ଅଲଗା ଲାଇନ୍ ସହିତ ସେ ଡିଷ୍ଟର୍ବ ହେଇନଥିବ, ତାକୁ ମହାନଦୀ ବୋଲି ରେଖା ବୋଲି କୁହାଯାଏ। ଆଉ ଗୋଟେ ଅଛି ମହାରାଜ୍ୟ
ରେଖା।
ହଁ, ମହାନଦୀ ରାଜ୍ୟ ପ୍ରବାସୀ ରେଖା ବୋଲି କୁହାଯାଏ। ଏଇ ଯେଉଁ ମହାନଦୀ ରେଖାଟା ଯେମିତି ପତଳା ଥାଏ, ମଣିବନ୍ଧରୁ ବାହାରିକିରି ଶନି କ୍ଷେତ୍ର ପର୍ଯ୍ୟନ୍ତ ଯାଇଥାଏ, ସେଟା ପତଳା ଥାଏ। ଏଟା କ'ଣ ଥାଏ? ଏଟା ମୋଟା ଥାଏ। ମୋଟା ଥିଲେ ସେଟାକୁ ମହାରାଜ୍ୟ ପ୍ରବାସୀ ରେଖା ବୋଲି କୁହାଯାଏ। ମୋଟା ଥାଏ, ଅଖଣ୍ଡିତ ଥାଏ। ତ ଭାଗ୍ୟରେଖାର ତିନିଟା ନାଁ ରହିଛି। ତ ଭାଗ୍ୟରେଖାର ଆଉ ଗୋଟେ ବିଶେଷ ଗୁଣ ହେଲା କ'ଣ, ଭାଗ୍ୟରେଖାର ନିଜର କିଛି ପାୱାର ନଥାଏ। ସିଏ ଆମର ହାତରେ ଯେଉଁ ଗ୍ରହମାନଙ୍କର ସ୍ଥିତି ରହିଲା, ସେ ମାଉଣ୍ଟମାନଙ୍କର ଯେଉଁ ସ୍ଥିତି ରହିଲା, ସେଇ ସ୍ଥିତି ଅନୁସାରେ ସିଏ ନିଜର ପ୍ରଭାବ ପକାଇଥାଏ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଭାଗ୍ୟରେଖାକୁ ଗୁଡ଼ାଏ ଇନଫ୍ଲୁଏନ୍ସ ଲାଇନ୍ ଟଚ୍ କରିଥାଏ। ତ କେଉଁ ଟାଇପ୍ର ଇନଫ୍ଲୁଏନ୍ସ ଲାଇନ୍ ଟଚ୍ କରିଛି, ତାର ପ୍ରଭାବକୁ ନେଇକରି ସେ ଆଗକୁ ବଢ଼ିଥାଏ।
ତେବେ ସାର୍, ଆପଣ ଭାଗ୍ୟରେଖା ମଣିଷ ଉପରେ କିପରି ପ୍ରଭାବ ପକାଇଥାଏ ସେ ବିଷୟରେ ତ କହିଲେ। ସାର୍, ଏବେ ଦର୍ଶକ ବନ୍ଧୁଙ୍କ ହସ୍ତରେଖା ରହିଛି, ନେଇଯିବା। ବବିତା ରାଣୀ ବାରିକଙ୍କ ହସ୍ତରେଖା ରହିଛି, ହାଇଦ୍ରାବାଦରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 7/9/1986। ସେ ତାଙ୍କ ମ୍ୟାରେଜ୍ 4 ବର୍ଷ ହେଲାଣି, ସନ୍ତାନ ସନ୍ତତିରେ କେବେ ହେବ ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଛନ୍ତି।
ବବିତା ମ୍ୟାଡ଼ାମଙ୍କ ହାତରୁ ଯାହା ହାତର ସ୍ଥିତି ଅଛି, ସନ୍ତାନ ସନ୍ତତିକି ନେଇକରି ସିଏ ବ୍ୟତିବ୍ୟସ୍ତ ହେବା କି ବିବ୍ରତ ହେବା ଦରକାର ନାହିଁ। କାରଣ ତାଙ୍କ ପ୍ରେଜେଣ୍ଟଲି ଯେଉଁ ହାତର ଲାଇନ୍, ମାଉଣ୍ଟ ଆଉ ସିଚୁଏସନ୍ କହୁଛି, ସେ ବହୁତ ବ୍ୟସ୍ତ ଭିତରେ ଆଉ ମେଣ୍ଟାଲ ପ୍ରେସର ଭିତରେ ରହୁଥିବେ। ଏଇ ଯେଉଁ ସନ୍ତାନ ସନ୍ତତି ଯେଉଁ ହେଉନାହାନ୍ତି, ଏଙ୍କର ସନ୍ତାନ ସନ୍ତତିର ଯୋଗ ଅଛି, ନିଶ୍ଚିତ ହେବ। କିନ୍ତୁ ଇନିସିଆଲ ଷ୍ଟେଜରେ 3ଟା ଠୁ 4ଟା ଏଙ୍କର ମିସକ୍ୟାରେଜ ହେବାର ଚାନ୍ସେସ୍ ଅଛି।
ସେ ବାରମ୍ବାର ମେସେଜ ମାଧ୍ୟମରେ ସେୟା ହିଁ ଲେଖିଥିଲେ, ତାଙ୍କର ମିସକ୍ୟାରେଜ ବହୁତ ଥର ହେଇଛି, ତ ସନ୍ତାନ ସନ୍ତତି କେବେ ହେବ ସେ ବିଷୟରେ ଜାଣିବା
3ଟା ଠୁ 4ଟା ମିସକ୍ୟାରେଜ ହେବାର ଅଛି। 3-4ଟା ମିସକ୍ୟାରେଜ ପରେ ସନ୍ତାନର ଯୋଗ ରହିଛି, ସନ୍ତାନ ନିଶ୍ଚିତ ହେବ। ନ ହେବାର କାରଣ ହେଉଛି ଯେ ଏଙ୍କର ଯେଉଁ ମର୍କରୀ ମାଉଣ୍ଟ ରହିଲା, ବୁଧଙ୍କ କ୍ଷେତ୍ର ଯେଉଁ ରହିଲା, ସିଏ ଡିଫେକ୍ଟ ରହିଲା। ବୁଧଙ୍କ ସହିତ ଯେଉଁ ଆମର ବୃହସ୍ପତି ରହିଲା, ସିଏ ବି ପ୍ରୋବ୍ଲେମେଟିକ୍ ରହିଲା। ତାପରେ ମର୍କରୀ, ବୁଧ ଆଉ ବୃହସ୍ପତିଙ୍କର ଯେଉଁ କମ୍ବିନେସନ୍ ରହିଲା, ଏ କମ୍ବିନେସନ୍ ଠିକ୍ ନାହିଁ। ବୁଧଙ୍କ ଆଙ୍ଗୁଳି ଆଉ ବୃହସ୍ପତିଙ୍କ ଆଙ୍ଗୁଳି, ଇଏ ଦୁଇଟାଙ୍କର ବି କମ୍ବିନେସନ୍ ଠିକ୍ ନାହିଁ, ଯେଉଁଥିପାଇଁ କି ଇଏ ମିସକ୍ୟାରେଜ ହେଉଛି। ଏଟାକୁ ଏ ଯେଉଁ ଆଙ୍ଗୁଳି, ବୁଧଙ୍କ ଆଙ୍ଗୁଳି ଆଉ ବୃହସ୍ପତିଙ୍କ ଆଙ୍ଗୁଠି ଆଉ ଦୁଇଟାଙ୍କ ମାଉଣ୍ଟକୁ ଦେଖିଲେ ଆମେ ଚିନ୍ତା କରୁଛୁ, ଜଣାପଡ଼ୁଛି ଯେ ଏଙ୍କର କିଛି ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ଏ ମିସକ୍ୟାରେଜର ପ୍ରୋବ୍ଲେମ୍ ଆସୁଛି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଙ୍କର ହେଡ଼ଲାଇନ୍ ଯେଉଁ ରହିଲା, ବୃହସ୍ପତି ଆଉ ଚନ୍ଦ୍ର, ଏକୁ ହେଡ଼ଲାଇନ୍ର ଯେଉଁ କମ୍ୟୁନିକେସନ୍ ଇଏ ମେଣ୍ଟେନ୍ କରୁଛି, ଏଇ କମ୍ୟୁନିକେସନ୍ଟା ପ୍ରପର୍ ୱେରେ ମେଣ୍ଟେନ୍ ହେଇପାରୁନି, ଯେଉଁଥିପାଇଁ କି ସେ ବହୁତ ପ୍ରେସର ଭିତରେ ରହୁଥିବେ। ସେ ପ୍ରେସର ପାଇଁ ବି ଏଇ ଯେଉଁ ମିସକ୍ୟାରେଜର ଚାନ୍ସେସ୍ ବେଶୀ ଦେଖାଯାଉଛି। ତ ମୁଁ ଗୋଟେ ଜିନିଷ କହିବି, ଅଧିକା ଚିନ୍ତା କରିବା ଦରକାର ନାହିଁ, ମାନସିକ ପ୍ରେସରରେ ରହିବା ଦରକାର ନାହିଁ କି କିଛି ଟେନସନ୍ ନିଅନ୍ତୁନି। ପିଲା ନିଶ୍ଚିତ ହେବ। କିନ୍ତୁ ଏଇ ଯେଉଁ ମିସକ୍ୟାରେଜର ଯୋଗ, ଯଦି ମେଣ୍ଟାଲି ସେ ଷ୍ଟ୍ରଙ୍ଗ ହେଇଯାଆନ୍ତି, ମିସକ୍ୟାରେଜର ଯୋଗ ଯେଉଁ ଦେଖାଯାଉଛି 3ଟାଠୁ 4ଟା ଆସିବାର ଅଛି, ସେଇ ଜିନିଷ ରହିବନି, ସନ୍ତାନ ନିଶ୍ଚିତ ହେବ।
ଆଜ୍ଞା, ତେବେ ବବିତାରାଣୀ ମ୍ୟାଡ଼ାମ୍, ଆପଣ ଚିନ୍ତା ବେଶୀ କରନ୍ତୁନି।
ଅଧିକ ଭାବନ୍ତୁନି, ଅଧିକ ଚିନ୍ତା କରନ୍ତୁନି। ଅନନେସେସରି ଗୁଡ଼ାଏ ଚିନ୍ତା କରୁଥିବେ, ପଜଲ ରହୁଥିବେ ଆଉ ଟେନସନ୍ ଭିତରେ ରହୁଥିବେ।
ଆଜ୍ଞା, ତେବେ ସାର୍ ଆପଣଙ୍କୁ ତ ବହୁତ ଭଲ ସଜେସନ୍ ଦେଇଛନ୍ତି, ସେ ସଜେସନକୁ ମାନନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫ୍ୟୁଚର ଭଲରେ କଟିବ ଏବଂ ସନ୍ତାନ ସନ୍ତତି ନିଶ୍ଚିତ ମିଳିବ। ସାର୍, ଏବେ ହସ୍ତରେଖା ରହିଛି ବିନିତା ଦେହୁରୀଙ୍କର, ଅନୁଗୁଳରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 28/11/1984। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଫ୍ୟୁଚର ବିଷୟ ବନିତା ମ୍ୟାଡ଼ାମ୍ ଯେଉଁ ଲେଖିକି ଦେଇଛନ୍ତି, ତ ଏଙ୍କର ଫ୍ୟୁଚରରେ ବର୍ତ୍ତମାନ ଯେଉଁ ସମୟ ଅଛି, ଏଇ ସମୟରେ ଏଙ୍କର ଦେଖାଯାଉଛି ଇଏ ଟିକେ ଟେନସନ୍ ପ୍ରେସର ଭିତରେ ରହୁଥିବେ। ରହିବାର କାରଣ ଏଙ୍କର ଯେଉଁ ଭାଗ୍ୟରେଖା ବିଷୟ ଆମେ ଆଲୋଚନା କରିଥିଲେ, ଏଙ୍କ ଭାଗ୍ୟରେଖା ଯେଉଁ ଜାଗାରୁ ବାହାରିଛି ଆଉ ଯେମିତି ପୋଜିସନରୁ ବାହାରିଛି, ଗୋଟେ ଷ୍ଟାର ମାର୍କରୁ ଫେଟ୍ ଲାଇନ୍ ବାହାରିଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଫେଟ୍ ଲାଇନ୍ଟା ଷ୍ଟ୍ରଙ୍ଗ ନାହିଁ। ତୃତୀୟ ଜିନିଷ, ଲାଇଫ୍ ଲାଇନ୍ ସହିତ ପାରାଲେଲି ହେଇକିରି ସିଷ୍ଟର ଲାଇନ୍ ଭଳିଆ ହେଇକିରି ବାହାରିଛି। ଚତୁର୍ଥ ଜିନିଷ, ଏଙ୍କ ଭାଗ୍ୟରେଖାରେ ବହୁତ କଟ୍ ମାର୍କ ରହୁଛି। ତ ଏଇ ଯେଉଁ ଟାଇପ୍ର ରହିଲେ ଇଏ ଟିକେ ଅଶାନ୍ତି, ଦୁଶ୍ଚିନ୍ତା ଆଉ ଟେନସନ୍ ଭିତରେ ରହିବେ। ହାର୍ଟଲି ଇଏ ବହୁତ ଭଲ ଥିବେ, କୋଅପରେଟିଭ୍ ଥିବେ, ଯିଏ ଯାହା କହିଲେ ମାନେ ଏତେ ଇଜିରେ ସେମାନଙ୍କୁ ମନା କରିପାରୁନଥିବେ କି କାହାକୁ ନେଗ୍ଲେକ୍ଟ କରିପାରୁନଥିବେ। ସବୁ ଦୃଷ୍ଟିରୁ ଭଲ। କିନ୍ତୁ ଏଇ ଯେଉଁ ଫେଟ୍ ଲାଇନ୍ର ଯେଉଁ ପ୍ରୋବ୍ଲେମ୍ ଅଛି, ଆଉ 2ଠୁ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଏମିତି ସଫର କରିବାକୁ ପଡ଼ିବ, ଅନନେସେସରି ଟେନସନ୍ରେ ରହିବାକୁ ପଡ଼ିବ। ତାପରେ ଏଙ୍କର ଲାଇଫ୍ରେ କିଛିଟା ଚେଞ୍ଜେସ୍ ଆସିବ। ଯେଉଁ ସିଚୁଏସନ୍ରେ ଅଛନ୍ତି, ସେଇ ସିଚୁଏସନ୍ଠୁ ଟିକେ ଭଲ, ମାନେ ବେଟର୍ କଣ୍ଡିସନକୁ ସେ ଆସିବେ। ଆଉ ଫ୍ୟୁଚର୍ ଭଲ ରହିବ।
ତେବେ ବନିତା ମ୍ୟାଡ଼ାମ୍ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ତ କହିଲେ ନିଶ୍ଚିତ ଭାବରେ ତାଙ୍କର ଫ୍ୟୁଚର ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ଦମୟନ୍ତୀ ସେନଙ୍କର, କାକଟପୁର ପୁରୀରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 3/1/1982। ସେ ତାଙ୍କ ହେଲ୍ଥ ଆଣ୍ଡ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କ ଫ୍ୟାମିଲି ଲାଇଫ୍ କେମିତି ରହିବ, ଫ୍ୟୁଚରରେ ହେଲ୍ଥ କିପରି ରହିବ?
ଦମୟନ୍ତୀ ମ୍ୟାଡ଼ାମ୍ ଯେଉଁ ହେଲ୍ଥ ଆଉ ଫ୍ୟାମିଲି ବିଷୟ ଜାଣିବା ଲାଗି ଚାହିଁଛନ୍ତି, ସେଥିରେ ଏଙ୍କର ହେଲ୍ଥ ଲାଇନ୍ରେ ଆଇଲାଣ୍ଡ ଆଉ ସର୍କଲ୍ ଫର୍ମ କରୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଏଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବା ସହିତ ସ୍କିନ୍, ନୋଡ଼ ପ୍ରୋବ୍ଲେମ୍ ଆଉ ପଲିସିଷ୍ଟ, ସିଷ୍ଟ ଏସବୁର ପ୍ରୋବ୍ଲେମ୍ କିଛି ଦେଖାଯିବ। ତ ଏଇସବୁ ଜିନିଷ ଦେଖାଯିବାର କାରଣ ଆଉ ଗୋଟେ, ଇଏ ଅଧିକ ଚିନ୍ତା ଆଉ ବ୍ୟସ୍ତ ଭିତରେ ରହୁଥିବେ, କାମ ଏଙ୍କର ପ୍ରପର୍ ୱେରେ ହେଇପାରୁନଥିବ, କୋଅପରେସନ୍ ମିଳୁନଥିବ। ଆଉ ଗୋଟେ ଜିନିଷ, ଘର ଲୋକଙ୍କ ପାଇଁ, ଫ୍ୟାମିଲି ଲୋକଙ୍କ ପାଇଁ ଯାହା ବି ଯେତେ କଲେ ସେମାନେ ଇଜି ୱେରେ ସାଟିସ୍ଫାଏଡ଼୍ ହେଉନଥିବେ। ଏଇସବୁ ଯେଉଁ ଚିନ୍ତା ସେ କରୁଥିବେ, ଏଇ ଚିନ୍ତାଠୁ ଟିକେ ସେ ଦୂରେଇକି ରୁହନ୍ତୁ। ନିଜ ଅପେକ୍ଷା ଏ ଘରର ଚିନ୍ତା ବେଶୀ କରୁଥିବେ। ତ ଏଇସବୁ ଚିନ୍ତାଠୁ ଦୂରେଇକି ରୁହନ୍ତୁ। ଦୂରେଇକି ରହିଲେ ଏଇ ଯେଉଁ ହେଲ୍ଥର ପ୍ରୋବ୍ଲେମ୍ ରହୁଛି ଆଉ ଆଗକୁ ଏଇ ଯେଉଁ କହିଲି ସ୍କିନ୍, ନୋଡ଼, ସିଷ୍ଟ, ପଲିସିଷ୍ଟ ଏଇସବୁ ଜିନିଷ ଆସିବାର ଅଛି ବୋଲି, ଏଇ ଜିନିଷ ବି କିଛି ମାତ୍ରାରେ ସେ ଆଭଏଡ଼ କରିଦେଇପାରିବେ। ଆଉ ଫ୍ୟାମିଲି ଲାଇଫ୍ କି ଯଦି ପ୍ରପର୍ ୱେରେ ମ୍ୟାନେଜ୍ ଆଉ ମେଣ୍ଟେନ୍ କରିପାରିଲେ ଫ୍ୟାମିଲି ଲାଇଫ୍ ବି ଭଲରେ ରହିବ।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ଝସକେତନଙ୍କର, ଅନୁଗୁଳରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 11/12/1990। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଫ୍ୟୁଚର କେମିତି କଟିବ ଏବଂ ମ୍ୟାରେଜ୍ କେବେ ହେବ।
ଝସକେତନ ବାବୁ ଯେଉଁ ଦେଇଛନ୍ତି, ତାଙ୍କର ଫ୍ୟୁଚର ଆଉ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ଫ୍ୟୁଚର ତାଙ୍କର ଭଲରେ କଟିବ, କିନ୍ତୁ ୟାଙ୍କ ଫେଟ୍ ଲାଇନ୍ରେ ଆଇଲାଣ୍ଡ ଫର୍ମ କରୁଛି, ଯେଉଁଥିପାଇଁ କି ଇଏ ଗୁଡ଼ାଏ ସମସ୍ୟା ଫେସ୍ କରୁଥିବେ। ଏଇ ଯେଉଁ ଆଇଲ୍ୟାଣ୍ଡ ରହିଛି, ଏ ଆଇଲ୍ୟାଣ୍ଡର କାମ 33 ପର୍ଯ୍ୟନ୍ତ ଇଏ ଆକ୍ଟିଭ ହେଇକି ରହିବ। 33 ପରେ ୟାଙ୍କର ଲାଇଫ୍ର ଚେଞ୍ଜେସ୍ ଆସିଛି। ବାକି ରହିଲା ମ୍ୟାରେଜ୍ କଥା ଜାଣିବା ଲାଗି ଚାହୁଁଛନ୍ତି, ଯେଉଁ 2021 ଏଣ୍ଡ ଭିତରେ ମ୍ୟାରେଜ୍ ହେଇଯିବ। 2023 ପରଠୁ ୟାଙ୍କ ଲାଇଫ୍ ସ୍ମୁଥ୍ ଲାଇଫ୍ ଲିଡ୍ କରିବେ ଆଉ ଭଲ ଶାନ୍ତିରେ ରହିବେ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଅନନେସେସରି ଟେନସନ୍, ଖର୍ଚ୍ଚ ଆଉ ପ୍ରୋବ୍ଲେମ୍ ଭିତରେ ରହିବେ। ପିସଫୁଲି ମାନେ ଲାଇଫ୍ ମେଣ୍ଟେନ୍ କରିପାରିବେନି। 2023 ପରଠୁ ଭଲ ଚାଲିବ।
ତେବେ ଝସକେତନ ତାଙ୍କର ଫ୍ୟୁଚର ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ଆଶା କରୁଛି ତାଙ୍କର ପ୍ରଶ୍ନର ଉତ୍ତର ପାଇଛନ୍ତି। ସାର୍, ଏବେ ହସ୍ତରେଖା ରହିଛି ଝିଲି ଜେନାଙ୍କର, କେନ୍ଦ୍ରାପଡ଼ାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/4/1994। ସାର୍, ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ବାହାଘର କେବେ ଆଉ କେଉଁ ଦିଗରେ ହେବ।
ଝିଲି ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ବାହାଘର ବିଷୟ ଜାଣିବା ଲାଗି ଚାହିଁଛନ୍ତି। ମ୍ୟାରେଜର ଲାଇନ୍ ଯାହା ଅଛି ଆଉ ଯେଉଁ ବୁଧଙ୍କ କ୍ଷେତ୍ର ରହିଲା, ବୁଧଙ୍କ କ୍ଷେତ୍ର ଯେଉଁ ବୁଧ ଆଉ ମଙ୍ଗଳ ଯେଉଁ ବାହାଘରକୁ ଇଣ୍ଡିକେଟ୍ କରାଏ, ଏଇ ଜିନିଷ ଶୋ କରୁଛି ଯେ ଏଙ୍କର ଟିକେ ଲେଟ୍ ମ୍ୟାରେଜ୍ ଦେଖାଯାଉଛି। 2021 ଏଣ୍ଡ ଭିତରେ ବାହାଘର ହେବ। ଅଲରେଡ଼ି ଲେଟ୍ ହେଇଗଲାଣି, କିନ୍ତୁ 2021 ଭିତରେ ବାହାଘର ହେବ। ବାହାଘର ଯେଉଁ ହେବ, ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ଉତ୍ତର କୋଣରେ ଏଇ ଜାଗାରେ ବାହାଘର ହେବ। ଆଉ ବାହା ସିଏ ଯାହାକୁ ହେବେ, ମୋଷ୍ଟ ପ୍ରୋବାବଲି ସେ ପିଲାକୁ ସେ ଆଗରୁ ଜାଣିଥିବେ କି ଯାହା ହଉ, ଏନିୱେ ସେ ପିଲା ସହିତ ଏଙ୍କର ଜଣାଶୁଣା ଥିବ, ସେଇ ଟାଇପ୍ର ପିଲା ସହିତ ଏଙ୍କର ବାହାଘର ହେବ।
ଆଜ୍ଞା, ତେବେ ଝିଲି ମ୍ୟାଡ଼ାମ୍, ଆପଣ ଆପଣଙ୍କ ବାହାଘର କେଉଁ ଜାଗାରେ ହେବ ଏବଂ କେଉଁ ଦିଗରେ ହେବ ଜାଣିବା ପାଇଁ ଚାହିଁଥିଲେ। ଆଶା କରୁଛି ଆପଣ ସାର୍ ଯେଉଁ ପ୍ରଶ୍ନର ଉତ୍ତର ଦେଲେ, ଆପଣ ଉତ୍ତର ପାଇଛନ୍ତି। ସାର୍, ଏବେ ଦର୍ଶକ ବନ୍ଧୁଙ୍କ ହସ୍ତରେଖା ରହିଛି, ମହେନ୍ଦ୍ର କୁମାର ବଳିୟାର ସିଂ ଦେଇଛନ୍ତି ତାଙ୍କ ହସ୍ତରେଖା, ପୁରୀରୁ ଦେଇଛନ୍ତି। ସାର୍, ସେ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇନାହାନ୍ତି। ତ ଆମେ ବାରମ୍ବାର ଦର୍ଶକ ବନ୍ଧୁଙ୍କୁ କହୁଛୁ କି ଆପଣଙ୍କର ହସ୍ତରେଖା ସହିତ ଡେଟ୍ ଅଫ୍ ବାର୍ଥ ଏବଂ ନାଁ, ଠିକଣା, ଯେଉଁ ପ୍ରଶ୍ନର ଉତ୍ତର ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ପ୍ରଶ୍ନଟି ଲେଖନ୍ତୁ। ସାର୍, ତଥାପି ଆମେ ଜାଣିବା ତାଙ୍କ ଫ୍ୟୁଚର କେମିତି ଅଛି।
ମହେନ୍ଦ୍ର ବାବୁ ଯେଉଁ ହାତଟି ପଠେଇଛନ୍ତି, ସେ ହାତ ବିଷୟରେ ଆମେ କହିବା। ଏ ହାତର ନେଚର ହେଲା କ'ଣ, ଇଏ ବହୁତ ପରିଶ୍ରମୀ ଥିବେ, କିନ୍ତୁ ଏଙ୍କର ବର୍ତ୍ତମାନର ସମୟ ଯାହା ଚାଲୁଥିବ, ପରିଶ୍ରମ ଅନୁସାରେ ଫଳ ମାନେ ପାଇପାରୁନଥିବେ। ଯେଉଁ ଅନୁସାରେ ପରିଶ୍ରମ କରୁଥିବେ, ଯେତିକି ପରିଶ୍ରମ କରୁଥିବେ ଆଉ ଟାଇମଲି ଫଳ ପାଇବା ଲାଗି ସେଥିରୁ ସେ ବଞ୍ଚିତ ହେଉଥିବେ। ଅଧିକ ଅଧିକ ସଂଘର୍ଷ କରୁଥିବେ, ସଂଘର୍ଷ କଲା ପରେ ବହୁତ କଷ୍ଟରେ ତାଙ୍କୁ ଫଳ ମିଳୁଥିବ। ବାକି ରହିଲା ହେଲ୍ଥ, ହେଲ୍ଥରେ ଏଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ରହିବ, ଇନଡାଇଜେସନ୍ ପ୍ରୋବ୍ଲେମ୍ ରହିବ, ଗ୍ୟାସ୍ ପ୍ରୋବ୍ଲେମ୍ ରହିବ। ଲୋୟର ଡିଉଡେନାଲ ଟ୍ୟୁବରେ ପ୍ୟାଚେସ୍ ଆସିବାର ଚାନ୍ସେସ୍ ବେଶୀ ଅଛି। ଅଲସରେସନ୍ ଯେଉଁ ହେଉଛି, ଅଲସର ବି ଦେଖାଯିବାର ଇଏ ଅଛି। ତ ସେଇଥିପାଇଁ ଖାଇବା ପିଇବା ସହିତ ନିଜେ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେଇକରି ରହିବା ଚଳିବା ଏଙ୍କ ପାଇଁ ନିହାତି ଦରକାର। ନହେଲେ ଆଗକୁ ଏଇ ଜିନିଷ ନେଇକରି ଏଙ୍କୁ ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଦେଖାଯିବାର ବହୁତ ଇଏ ଅଛି। ଆଉ ଏଙ୍କର ଆଗକୁ ଯେଉଁ ସମୟ ଆସୁଛି, ଏମ୍ ଆମ୍ବିସନ୍ ଏଙ୍କର ସକ୍ସେସ୍ ହେବ। ଯେଉଁ ଜିନିଷ ଆଚିଭ୍ କରିଛନ୍ତି ସେଇ ଜିନିଷ ପାଇବେ, କିନ୍ତୁ ଟିକେ ଲେଟ୍ରେ ଏଙ୍କର ପ୍ରାପ୍ୟ ମିଳିବ।
ସାର୍, ଏବେ ହସ୍ତରେଖା ରହିଛି ମିତାଲି ଧଳଙ୍କର, ଜଟଣୀରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 5/3/1993। ସାର୍, ସେ ତାଙ୍କ ହେଲ୍ଥ, ଫ୍ୟାମିଲି ଏବଂ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ମିତାଲି ମ୍ୟାଡ଼ାମ୍ ତାଙ୍କର ହେଲ୍ଥ, ଫ୍ୟାମିଲି ଆଉ ଫ୍ୟୁଚର ବିଷୟରେ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ହେଲ୍ଥ କଥା ଯଦି ଆମେ ଦେଖିବା ଲାଗି ଯିବା, ଏଙ୍କ ହାତର ହେଲ୍ଥର ଲାଇନ୍ ଏତେ ଭଲ ନାହିଁ। ହେଲ୍ଥ ଲାଇନ୍ ସହିତ ଏଙ୍କର ଯେଉଁ ହେଡ଼ଲାଇନ୍ ରହିଲା, ହେଡ଼ଲାଇନ୍ ବି ଠିକ୍ ହେଡ଼ଲାଇନ୍ ନାହିଁ। ହେଡ଼ଲାଇନ୍ର ଥିକନେସ୍ ବହୁତ ମୋଟା ଅଛି ଆଉ ଲାଇଟ୍ ଅଛି। ମୋଟା ଥାଇକିରି ଲାଇଟ୍ ଯେଉଁ ହେଡ଼ଲାଇନ୍ ଥାଏ, ସେ ହେଡ଼ଲାଇନ୍ ସବୁବେଳେ ମାନସିକ ଦୁଶ୍ଚିନ୍ତା ଭିତରେ ରହିଥାନ୍ତି। ଆଉ ଏଇ ହେଡ଼ଲାଇନ୍ ସହିତ ଯଦି ସ୍ୱାସ୍ଥ୍ୟରେଖା ରେ ଡିଫେକ୍ଟିଭ୍ ଥାଏ, ଆଇଲ୍ୟାଣ୍ଡ ଥାଏ କି କଟ୍ ମାର୍କ ଥାଏ, ତ ଇଏ ମାନେ ସ୍ୱାସ୍ଥ୍ୟ ଜନିତ ପ୍ରୋବ୍ଲେମରେ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଏଙ୍କର ଦେଖାଯାଇଥାଏ ଲାଇଫରେ। ତ ଏଙ୍କର ଏଇ ଟାଇପ୍ର ରହିବ। ଫ୍ୟାମିଲି ଆଉ ଫ୍ୟୁଚର କଥା ଇଏ ଜାଣିବା ଲାଗି ଚାହିଁଛନ୍ତି। ଫ୍ୟୁଚର ଏଙ୍କର ମାନେ ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ରହିବ, ମୋଷ୍ଟ ପ୍ରୋବାବଲି ଲଙ୍ଗ୍ ଟର୍ମରେ ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ରହିବ। ଆଉ ଫ୍ୟାମିଲି କୋଅପରେଟିଭ୍ ରହିବେ, କିନ୍ତୁ ସମସ୍ତଙ୍କୁ ନେଇକରି ଇଏ ଟିକେ ଚିନ୍ତାରେ ରହିବେ, କାହିଁ ଇଏ ଯେଉଁ ହିସାବରେ କୋଅପରେସନ୍ ଚାହୁଁଛନ୍ତି ସେଇ ହିସାବରେ ଏଙ୍କୁ କୋଅପରେସନ୍ ମିଳିବନି। କିନ୍ତୁ ଫ୍ୟାମିଲିର କୋଅପରେସନ୍ ରହିବ। ବାକି ରହିଲା ଫ୍ୟୁଚର, ଫ୍ୟୁଚର ଏଙ୍କର ଭଲ ଅଛି, ପଇସା କିଛି ରହିବ, ଘର କରିବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଏଙ୍କ ସହିତ ଲାଗିକି ରହିବ, ଯେଉଁଥିପାଇଁ କି ଇଏ ଚିନ୍ତା ଆଉ ଅଶାନ୍ତି ଭିତରେ ରହିବେ।
ତେବେ ମିତାଲି ମ୍ୟାଡ଼ାମ୍, ଆପଣ ଆପଣଙ୍କର ହେଲ୍ଥ, ଫ୍ୟାମିଲି ଆଉ ଫ୍ୟୁଚର ସବୁ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ତ ଆପଣ ତିନୋଟି ଆଉ ସାର୍ ଆପଣଙ୍କର ତିନୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସାର୍, ଏବେ ହସ୍ତରେଖା ରହିଛି ନାରାୟଣ ଦାସଙ୍କର, ଯାଜପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 28/1/1998। ସେ ତାଙ୍କ ଫ୍ୟୁଚର କେମିତି କଟିବ ଆଉ ଇନକମ୍ କେମିତି ରହିବ ଜାଣିବା ପାଇଁ ଚାହିଁଛନ୍ତି।
ଫ୍ୟୁଚର ବିଷୟ ନାରାୟଣ ବାବୁ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କର ଏଜ୍ 25 ଟୁ 31 ପର୍ଯ୍ୟନ୍ତ ଯେଉଁ ସମୟ ଚାଲୁଛି, ଏଇ ସମୟ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ଆଉ ଏଇ ସମସ୍ୟାକୁ ନେଇକରି ଇଏ ଚିନ୍ତା, ବ୍ୟସ୍ତ ଆଉ ବିବ୍ରତ ଭିତରେ 31 ପର୍ଯ୍ୟନ୍ତ ସମୟ ଯିବ। 31 ପରେ ଯେଉଁ ସମୟ ଆସୁଛି, ଏଙ୍କର ଇନକମ୍ର ସୋର୍ସ ଭଲ ରହିବ। 25 ଟଙ୍କା 31 ଭିତରେ ପଇସା ଆସିବ, ରୋଜଗାର କରିବେ। କିନ୍ତୁ ସେଥିରେ ତାଙ୍କୁ ସାଟିସ୍ଫାକ୍ସନ୍ ମିଳିବନି କି ଯାହା ବି ଜିନିଷ ହେବ ସେଥିରେ ସେ ଖୁସି ରହିପାରିବେନି। 31 ପରେ ଇନକମ୍ର ସୋର୍ସ ଭଲ ରହିବ। ଯେଉଁ କାମ ସିଏ ବର୍ତ୍ତମାନ କରୁଛନ୍ତି, କରିବେ, ସେ କାମରେ ଚେଞ୍ଜେସ୍ ଆସିବ, କିଛି ନୂଆ କାମ କରିବେ, ଏଙ୍କ କ୍ୟାରିୟରରେ ଚେଞ୍ଜ ଦେଖାଯାଉଛି। 31 ପରେ ଯେଉଁ ସମୟ ଆସୁଛି, ଏଙ୍କ ପାଇଁ ଭଲ ସମୟ ଆସୁଛି। ଆଉ ତାପରେ କିଛି ଜିନିଷ କରିପାରିବେ, ଇନକମ୍ର ସୋର୍ସ ଭଲ ରହିବ।
ତେବେ ନାରାୟଣ ସାର୍, ଆପଣ ଜାଣିବା ପାଇଁ ଚାହିଁଥିଲେ ଆପଣଙ୍କ ଫ୍ୟୁଚର କେମିତି କଟିବ ଏବଂ ଇନକମ୍ କେମିତି ରହିବ। 31 ବର୍ଷ ପରେ ନିଶ୍ଚିତ ଭାବରେ ଆପଣଙ୍କର ଇନକମ୍ର ସୋର୍ସ ଭଲରେ ରହିବ। ସାର୍, ଏବେ ହସ୍ତରେଖା ରହିଛି ରୀତାଞ୍ଜଳି ସାଥୁଆଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 23/5/1977। ସେ ତାଙ୍କ ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ସେ କେବେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ ଜାଣିବା ପାଇଁ ଚାହିଁଥିଲେ।
ରୀତାଞ୍ଜଳି ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ହେଲ୍ଥର ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ଏ ହାତରେ ଯେଉଁ ସିଏ ହେଲ୍ଥ କଥା କହୁଛନ୍ତି, ଏ ହେଲ୍ଥର ଏଙ୍କର ଗୋଟିଏ ପ୍ରକାର ସମସ୍ୟା ଦେଖାଯାଉନଥିବ, ଏଙ୍କର ଗୁଡ଼ାଏ ସମସ୍ୟା ଦେଖାଯାଉଥିବ। ହେଲା, ପ୍ରଥମ ଜିନିଷ ଥଣ୍ଡା ରିଲେଟେଡ଼ ପ୍ରୋବ୍ଲେମ୍ ରହୁଥିବ, ଗାଇନିଂ ପ୍ରୋବ୍ଲେମ୍ ରହୁଥିବ, ମୁଣ୍ଡ ପ୍ରୋବ୍ଲେମ୍ ରହୁଥିବ, ଆଉ ଶନି କ୍ଷେତ୍ରରୁ ଯେଉଁ ଲାଇନ୍ ଯାଉଛି, ଆଖି, କାନ ଏସବୁ ଜିନିଷର ବି ପ୍ରୋବ୍ଲେମ୍ ଆସୁଥିବ। ତ ଏଇ ସମସ୍ୟା ଏଙ୍କର ରହିବ। ଏକୁ ନେଇକରି ଡେ ବାଇ ଡେ ସେ ଟିକେ ସଫର ବି କରିବେ। ବେଶୀ ଖର୍ଚ୍ଚାନ୍ତ ନହେଲେ ବି ମାନେ ଶାରୀରିକ ପୀଡ଼ା, ଶାରୀରିକ କଷ୍ଟ ଏଙ୍କୁ ମିଳିବ। ୟା ପାଇଁ ସେମିତି ମାନେ ମେଜର ପ୍ରୋବ୍ଲେମ୍ କିଛି ନାହିଁ କି ଏକୁ ନେଇକରି ସେମିତି ମାନେ ଲାଇଫ୍ ରିସ୍କ କିଛି ନାହିଁ। କିନ୍ତୁ ଶାରୀରିକ ସମସ୍ୟା, ଶାରୀରିକ ପୀଡ଼ା ଏଙ୍କ ଲାଇଫ୍ ସହିତ ସବୁବେଳେ ରହିବ। ୟା ପାଇଁ ଯଦି ସିଏ ମାନେ ଟିକେ ମୁକ୍ତି ଚାହିଁବା ଲାଗି ଚାହୁଁଛନ୍ତି, ଟିକେ ବେଟର୍ ହେବା ଲାଗି ଚାହୁଁଛନ୍ତି, ଗୋଟେ କ୍ୟାଟ୍ ସାଇଜ୍, ଭଲ କ୍ୟାଟ୍ ସାଇଜ୍ ଗୋଟେ ପିନ୍ଧନ୍ତୁ 7 ରତିର। ତ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ପ୍ରୋବ୍ଲେମରୁ କିଛି ମାତ୍ରାରେ ଏଙ୍କୁ ମାନେ ବେଟର୍ ରେଜଲ୍ଟ ମିଳିବ ଆଉ ଭଲରେ ରହିବେ। ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଯେଉଁ ରହୁଛି, ଏତେ ରହିବନି।
ସେ କେତେ ରତିର, କୋଉ?
7 ରତିର କ୍ୟାଟ୍ ସାଇଜ୍।
ଆଜ୍ଞା, କୋଉ ହାତରେ?
ଲେଫ୍ଟ ହାତରେ ଲିଟିଲ୍ ଫିଙ୍ଗରରେ ପିନ୍ଧିବେ।
ଆଜ୍ଞା, ତେବେ ରୀତାଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ସମସ୍ୟା ରହିଛି ତାର ସର୍ତ୍ତ ପ୍ରତିକାର କହିଲେ କ୍ୟାଟ୍ ସାଇଜ୍ ଗୋଟିଏ ଧାରଣ କରନ୍ତୁ, ଆପଣଙ୍କ ଫ୍ୟୁଚର ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ସସ୍ମିତା ନନ୍ଦଙ୍କର, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 26/12/1966। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଫ୍ୟୁଚର ଆଉ କ୍ୟାରିୟର ବିଷୟରେ।
ସସ୍ମିତା ମ୍ୟାଡ଼ାମଙ୍କର ଯେଉଁ ହାତ ଆସିଛି, ସେ ହାତରୁ ଜୁପିଟର ବୃହସ୍ପତିଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ବୃହସ୍ପତି କ୍ଷେତ୍ର କହୁଛି ଯେ ସେ ବହୁତ ଡାଇନାମିକ୍ ଥିବେ, ବୋଲ୍ଡ ଥିବେ ଆଉ ହାଇ ଆମ୍ବିସିୟସ୍ ଥିବେ, ଏସବୁ ଜିନିଷ ଥିବେ। କିନ୍ତୁ ଏବେ ଯେଉଁ ପିରିୟଡ଼, ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି, ସେ ପିରିୟଡ଼ରେ ସିଏ ଟିକେ ଚିନ୍ତା ବ୍ୟସ୍ତ ଭିତରେ ରହୁଥିବେ, କାମ ଠିକରେ ହେଉନଥିବ। ଯେଉଁ ଜିନିଷକୁ ନେଇକରି ସେ ଆଗରୁ ଇଜିରେ କରୁଥିଲେ, ସେଇ ଜିନିଷ କଲାବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଥିବ। ଉପର ସପୋର୍ଟ କିଛି ଭଲ ମାନେ କୋଅପରେସନ୍ ସପୋର୍ଟ ଏ ଜିନିଷ ମିଳୁନଥିବ। ତ ପାରିପାର୍ଶ୍ୱିକ ସ୍ଥିତି ଆଉ ପାରିପାର୍ଶ୍ୱିକ ମହଲ ଯାହା ଥିବ, ପରିବେଶ ଯାହା ଥିବ, ସେ ପରିବେଶକୁ ନେଇକରି ବି ଇଏ ସାଟିସ୍ଫାଏଡ଼ ନଥିବେ। ଯାହା ହଉ, ଏ ଜିନିଷ ଚାଲିଲା, ଇଏ ଆଉ ଗୋଟେ ବର୍ଷ ଏମିତି ଚାଲିବ, 2021 ଅପ୍ରେଲ ପର୍ଯ୍ୟନ୍ତ ଏମିତି ଚାଲିବ। ଅପ୍ରେଲ ପରଠୁ ଚେଞ୍ଜ ଅଛି। କିନ୍ତୁ ଏଇ ଯେଉଁ ସିଚୁଏସନ୍ ଚାଲିଛି, ମୋଷ୍ଟ ପ୍ରୋବାବଲି 2020 ଡିସେମ୍ବର ପର୍ଯ୍ୟନ୍ତ ଏଙ୍କୁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ତେବେ ସସ୍ମିତା ମ୍ୟାଡ଼ାମ୍ ଆପଣଙ୍କ ଫ୍ୟୁଚର ଆଉ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସସ୍ମିତା ମ୍ୟାଡ଼ାମଙ୍କ ପରି ଆପଣଙ୍କ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ତେବେ ଆମକୁ ଆପଣଙ୍କ ହସ୍ତରେଖା, ହାତ ପାପୁଲିର କ୍ଲିୟର ଫଟୋ ହ୍ୱାଟ୍ସଆପ୍ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବର ହେଉଛି 8480529484। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ହାତ ପାପୁଲିର କ୍ଲିୟର ଫଟୋ ସହ ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କ ପ୍ରଶ୍ନ ଏବଂ ଠିକଣା ଆମକୁ ପଠାନ୍ତୁ। ସାର୍, ଏବେ ହସ୍ତରେଖା ରହିଛି ଶ୍ରଦ୍ଧାଞ୍ଜଳି ନନ୍ଦୀଙ୍କର, ସୁନ୍ଦରଗଡ଼ରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 30/4/1992। ସେ ତାଙ୍କର ଫ୍ୟୁଚର କେମିତି ରହିବ ଜାଣିବା ପାଇଁ ଚାହିଁଛନ୍ତି।
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ହାତଟି ନୋ ଡାଉଟ୍ ମାନେ ଦେଖିଲେ ଭଲ ଲାଗୁଛି, ସବୁ ଜିନିଷ ଠିକ୍ ଅଛି। କିନ୍ତୁ ଏ ହାତର ଟେଣ୍ଡେନ୍ସି ହେଲା ଅନ୍ନେସେସରି ରାଗ, ଜିଦ୍ଦି, ତା ସାଙ୍ଗରେ ସୁଇସାଇଡାଲ ଟେଣ୍ଡେନ୍ସି, ଏ ଜିନିଷ ବି ଏଙ୍କର ଟିକେ ରହୁଥିବ। ତ ଫ୍ୟୁଚର ସେ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ପ୍ରଥମ ଜିନିଷ ରାଗ, ଜିଦ୍ଦି ଆଉ ସୁଇସାଇଡାଲ ଟେଣ୍ଡେନ୍ସିକି ଛାଡ଼ନ୍ତୁ। ଛାଡ଼ି ସାରିଲା ପରେ ନିଜେ ଯେଉଁ ଜିନିଷ କରିବା ଲାଗି ଯାଉଛନ୍ତି, ଯେଉଁ କାମ କରିବା ଲାଗି ଯାଉଛନ୍ତି, ତାଙ୍କୁ ସେ କାମକୁ, ସେ କଥାକୁ ନିଜେ ଟିକେ କନସେନ୍ଟ୍ରେଟ୍ କରନ୍ତୁ, ନିରପେକ୍ଷ ଭାବରେ ଭାବନ୍ତୁ, ଚିନ୍ତା କରନ୍ତୁ। ତ ଯେଉଁଟା ତାପରେ ଯେଉଁ ଡିସିସନ୍ ନେବେ, ସେଇ ଡିସିସନ୍ ନେଇକରି ଆଗକୁ ବଢ଼ନ୍ତୁ, ତ ଫ୍ୟୁଚର ଭଲରେ ଯିବ। ନହେଲେ ଏଇ ହାତର ଟେଣ୍ଡେନ୍ସି ଯାହା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ଆସିବ, ମାରିଟାଲ ଲାଇଫରେ ଡିଷ୍ଟର୍ବ ଆସିବ, ଫ୍ୟୁଚରର ସ୍ଥିତି ଯାହା ଅଛି ସେ ସବୁ ଜିନିଷ ଡେ ବାଇ ଡେ ଖରାପ ହେଇ ଚାଲିବ। ଏକୁ ବର୍ତ୍ତମାନ ସପୋର୍ଟ ମିଳୁଥିବ, ଏମ୍ ଆମ୍ବିସନ୍ ଯାହା ରହୁଛି ସକ୍ସେସ୍ ମିଳିବ। ସେ ଟେମ୍ପରାରୀ ଜିନିଷ ପାଇଁ ସକ୍ସେସ୍ ମିଳିବ, ଇଏ ହେବ, କିନ୍ତୁ ମୁଁ ଯେଉଁ ଜିନିଷ କହୁଛି ଲଙ୍ଗ ଟର୍ମରେ ଏଙ୍କୁ ଏଇ ଜିନିଷ ଫେସ୍ କରିବାର ଅଛି। ତ ଯେତିକି ଜିନିଷ କହିଲି, ଯଦି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ଏତିକି ଜିନିଷ ମାନିକିରି ଚେଞ୍ଜ କରନ୍ତି, ଲାଇଫ୍ ବହୁତ ଭଲ ହେଇଯିବ।
ତେବେ ଏ ତ ଥିଲା ଶ୍ରଦ୍ଧାଞ୍ଜଳି ନନ୍ଦୀ ମ୍ୟାଡ଼ାମଙ୍କ ହସ୍ତରେଖା। ତାଙ୍କୁ ବହୁତ ଭଲ ସଜେସନ୍ ଦେଇଛନ୍ତି ସାର୍। ସାର୍, ଏବେ ହସ୍ତରେଖା ରହିଛି ସୌଭାଗ୍ୟ ରଞ୍ଜନ ପଲେଇଙ୍କର, କେଉଁଝରରୁ ଦେଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 11/4/2002। ସେ ତାଙ୍କ ଲାଇଫ୍ ଫ୍ୟୁଚର କେମିତି କଟିବ, ଜବ୍ ବିଷୟରେ ବି ଜାଣିବା ପାଇଁ ଚାହିଁଛନ୍ତି।
ସୌଭାଗ୍ୟ ରଞ୍ଜନ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ବର୍ତ୍ତମାନ ପାଠ ପଢ଼ାର ସମୟ 18 ବର୍ଷ ଚାଲିଛି। ତ ଏଇ ଟାଇମ୍ରେ ଜେନେରାଲି ପାଠ ପଢ଼ନ୍ତି। ପାଠ ଆମର ଫାଉଣ୍ଡେସନ୍ ହେଲା, ବେସ୍ ହେଲା। ସେ ବେସ୍ଟା ଯେତିକି ଦୂର ଷ୍ଟ୍ରଙ୍ଗ ହେବ, ଆମେ ସେଇ ଅନୁସାରେ ଜବ୍ କଥା ଚିନ୍ତା କରିବା, ପ୍ଲାନିଂ କରିବା। ତ ବେସ୍କୁ ଆଗ ଠିକ୍ କରିବା ନିହାତି ଦରକାର। ବେସ୍ ଯେଉଁ ଅନୁସାରେ ବନିବ, ଜବ୍ ବି ସେ ଅନୁସାରେ ମିଳିବ।
କେଉଁ କ୍ଷେତ୍ରରେ ଯିବେ ତାଙ୍କ ଫ୍ୟୁଚରରେ, ଲାଇଫରେ କେଉଁ କ୍ଷେତ୍ରରେ କ୍ୟାରିୟର କଲେ ତାଙ୍କର ଭଲ?
ଏଙ୍କର ଯେଉଁ ହାତ ରହିଲା, ଏଙ୍କ ହାତର ନେଚର ହେଲା ଗୋଟେ ଅନସର୍ଟନ ୱେରେ ଇଏ ଚାଲୁଥିବେ, ଫ୍ରିକିଲନେସ୍ ରହୁଥିବ, କନସେନ୍ଟ୍ରେଟ୍ କରିପାରୁନଥିବେ, ଆର୍ଟିଷ୍ଟିକ୍ କ୍ୱାଲିଟି ରହୁଥିବ। ଆଜି କିଛି କଳାକୁ ନେଇକରି, ଆର୍ଟକୁ ନେଇକରି ଚିନ୍ତା କରୁଥିବେ, କାଲି କମର୍ସ ଜିନିଷକୁ ନେଇକରି ଚିନ୍ତା କରୁଥିବେ। ଏଇ ଟାଇପ୍ର ଫ୍ଲକ୍ଚୁଏସନ୍ ଏଙ୍କର ଚାଲିଛି। ଯାହା ହଉ, 32 ବର୍ଷ ପର୍ଯ୍ୟନ୍ତ ଏଙ୍କ ଲାଇଫରେ ଏମିତି ଫ୍ଲକ୍ଚୁଏସନ୍ ରହିବ। କ୍ୟାରିୟରରେ ଚେଞ୍ଜ ଆସିବ, ଆଜି ଏଟା କରିବେ, କାଲି ସେଟା କରିବେ, ଏଇ ଟାଇପ୍ର ଜିନିଷ ହେବ। 32, 33, 34 ପର ପଠଉ, 32 ଟୁ 34 ଟିକେ ଷ୍ଟ୍ରଗଲ୍ ଭିତରେ ରହିବେ। 34 ବର୍ଷ ପରଠୁ ଯେଉଁ କ୍ୟାରିୟର ଏଙ୍କର ଆରମ୍ଭ ହେବ, ସେଇ କ୍ୟାରିୟର ଲାଷ୍ଟ ପର୍ଯ୍ୟନ୍ତ ରହିବ। ଆଉ ତାପରେ ଏଇ 34 ବର୍ଷ ପରେ ଯେଉଁ କାମ କରିବେ, ସେଇ କାମରେ ସିଏ ଭଲ ଆର୍ନ କରିପାରିବେ ଆଉ ଲଙ୍ଗ ଟର୍ମରେ କାମ କରିପାରିବେ। ସେଥିରେ ତାଙ୍କୁ ମେଣ୍ଟାଲ ପିସ୍ ମିଳିବ।
ସାର୍, ପରବର୍ତ୍ତୀ ହସ୍ତରେଖା ରହିଛି ସୁମିତା ଭୋଇଙ୍କର, ବିଦ୍ୟାଧରପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 15/5/1994। ସେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ ଜାଣିବା ପାଇଁ ଚାହିଁଛନ୍ତି ଆଉ ଫ୍ୟୁଚର ଲାଇଫ୍ କେମିତି କଟିବ।
ସୁମିତା ଭୋଇ ଯେଉଁ ହାତଟି ପଠେଇଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଇଏ, ଏଙ୍କର ପ୍ରଥମ ଜିନିଷ ହାର୍ଟ ଲାଇନ୍ ଓଭରଲାପିଂ ହେଇକିରି ଚାଲିଛି। ଆଉ ଦ୍ୱିତୀୟ ଜିନିଷ ହେଡ଼ଲାଇନ୍ ବହୁତ ଡିଫେକ୍ଟିଭ ଅଛି। ତୃତୀୟ ଜିନିଷ, ଇଏ ଯେଉଁ ହାତ ରହିଲା, ନ୍ୟାରୋ ସେପ୍ରେ ମୁଭ୍ କରିଛି ଲାଇଫ୍ ଲାଇନ୍ଟା। ତ ଏଇ ଯେଉଁ ଟାଇପ୍ର କମ୍ବିନେସନ୍ ସହିତ ମାଉଣ୍ଟ ବି ଏତେ ସପୋର୍ଟିଭ୍ ନାହିଁ। ତ ଫେଟ୍ ଲାଇନ୍ ଏଙ୍କୁ କେତେ ଦୂର ସାଥ ଦେବ, ମୋତେ ଠିକ୍ ଲାଗୁନି ଗଭର୍ଣ୍ଣମେଣ୍ଟ ଜବ୍ ହେବାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସ ବହୁତ କମ୍ ଦେଖାଯାଉଛି। ପ୍ରାଇଭେଟ୍ ସେକ୍ଟରରେ କାମ ମିଳିଯିବ, ପ୍ରାଇଭେଟ୍ ସେକ୍ଟରରେ ଜବ୍ ମିଳିଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ହେବନି। ଲାଇଫ୍ ଏତେ ଭଲ ନହେଲେ ବି ଗୋଟେ ମାନେ ଷ୍ଟାଣ୍ଡାର୍ଡ଼ ଲାଇଫ୍ ମେଣ୍ଟେନ୍ କରିକିରି ରହିବେ। କିନ୍ତୁ ସବୁବେଳେ ପ୍ରୋବ୍ଲେମ୍ ଫେସ୍ କରିବେ। କାହିଁକି ଏଙ୍କର ବୁଦ୍ଧିଟା ଯେତିକି ସାର୍ପ ଥିବ, ପ୍ରେଜେନ୍ସ ଅଫ୍ ମାଇଣ୍ଡଟା ଯେତିକି ଭଲ ଥିବ, ବିଦ୍ୟାଟା ସେ ଅନୁସାରେ ନଥିବ। ସେ ବିଦ୍ୟା ପାଇଁ ଏଙ୍କୁ ସବୁବେଳେ କିଛି ନା କିଛି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁଥିବ। ଭଲ ବିଦ୍ୟା, ହାତରେ ଭଲ ବିଦ୍ୟା ଅଛି ବୋଲି ଆମେ କହିପାରିବା ନାହିଁ। କିନ୍ତୁ ସନ୍ ଲାଇନ୍ ଯେଉଁ ରହିଲା, ବିଦ୍ୟାସ୍ଥାନ ଯେଉଁ ରହିଲା, ଜେନେରାଲି ଲୋକଙ୍କର ଷ୍ଟ୍ରେଟ୍ ଲାଇନ୍ ଥାଏ, ଏଙ୍କର ଲାଇନ୍ ବଙ୍କା ଲାଇନ୍ ଅଛି।
ଆଉ ସେଥିରେ ଗୁଡ଼ାଏ ଡାଉନୱାର୍ଡ଼ ଲାଇନ୍ ଫର୍ମ କରୁଛି, ଯେଉଁଟାକି ପାଠ କ୍ଷେତ୍ରରେ ଏଙ୍କୁ ଏତେ ଭଲ ସକ୍ସେସ୍ ଦେଇପାରିବ ନାହିଁ। ବୁଦ୍ଧି ଭଲ କାମ କରିବ। ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ମିଳିବାର ଚାନ୍ସ କମ୍, ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିକିରି ରହିବେ, ମଧ୍ୟବିତ୍ତ ଷ୍ଟାଣ୍ଡାର୍ଡ଼ର ଜୀବନଯାପନ କରିବେ।
ଆଜ୍ଞା, ତେବେ ସାର୍, ଆଜି ଆପଣ ବହୁତ ଗୁଡ଼ିଏ ହସ୍ତରେଖାର ତର୍ଜମା କରି କହିଲେ, ସେ ଦର୍ଶକ ବନ୍ଧୁଙ୍କ ବହୁ ମନର ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।